Question number 13। ଡୁନୁର ପଇସା ଘଡ଼ିରେ ଯେତିକିଟି ଟଙ୍କିକିଆ ମୁଦ୍ରା ଅଛି, ତାର 3 ଗୁଣ 50 ପଇସା ମୁଦ୍ରା ଅଛି। ଯଦି ପଇସା ଘଡ଼ିରେ ମୋଟ 35 ଟଙ୍କା ଅଛି, କେତୋଟି ଟଙ୍କାକିଆ ମୁଦ୍ରା ଅଛି? ଏତିକି ଓକେ, ବୁଝିହେଲା? ପଜ୍ କର, କ୍ୱେଶ୍ଚନ୍ ନିଜେ ଲେଖିଦିଅ। କ୍ୱେଶ୍ଚନ୍ ନମ୍ବର 13। ଏବେ ଉତ୍ତରକୁ ପଳେଇ ଆସ। ବହିଟା ସାଇଡ଼୍ କଲ। କ୍ୱେଶ୍ଚନ୍ ନମ୍ବର 13 କହ। ଗୋଟେ ଟଙ୍କିକିଆ ଘଡ଼ିଟେ ଅଛି, ଓକେ। ଏଇଟା ସବୁ ଟଙ୍କାର କ'ଣ ଅଛି? 1 ଟଙ୍କିଆ, 25 ପଇସା ସବୁ ଅଛି, ଓକେ। ଏଇଟା କ୍ୱେଶ୍ଚିନ୍ କହୁଛି ଦୁଇ ଭାଗରେ କଥା, ଏଇଟା ବୁଝବା ଲାଗି ଚେଷ୍ଟା କର। ଯେତେଟା ଟଙ୍କିକିଆ ମୁଦ୍ରା ଅଛି, ମନେକର ଗୋଟେ ଟଙ୍କିକିଆ ମୁଦ୍ରା ଅଛି, 50 ପଇସାରେ କେତେ ଟଙ୍କା ମୁଦ୍ରା ହେବ?
ତିନି ଗୁଣ।
1 ଟଙ୍କା ବାଲା ଏଇଟା 50 ପଇସା। ଏତିକି ବୁଝିପାରୁଛୁ? ତିନିଟା ବୋଲେ ଏଇଟା ଏକ୍ସ ହେଲେ ଏଇଟା କ'ଣ ହେବ? 3x, okay. ତା ପାଖରେ ସର୍ବମୋଟ କେତେ ଟଙ୍କା ଅଛି? 35 ଟଙ୍କା। ଏବେ କ୍ୱେଶ୍ଚିନ୍ ଆମକୁ କହୁଛି ଏଇ ଏକ୍ସ କେତେ, ମାନେ 1 ଟଙ୍କିଆ କେତେଟା ଅଛି, ବୁଝିହେଲା? ଏବେ ବୁଝ ଠିକ୍ସେ। ଯେତେବେଳେ ଗୁଟେରେ ଦେଖ, ପହିଲା ଆମେ ସବୁଟା ଗୁଟେରେ ନେଲେ ଆମେ ସବୁ କରିବା। ଗୁଟେ ଯେତେବେଳେ ଆମ ପାଖରେ 1 ଟଙ୍କିଆ ଗୁଟେ ଥିବ, ସେତେବେଳେ ଏଇଟା କେତେଟା ଥିବ?
ତିନି ଗୁଣ।
ତିନିଟା। ବେଲେ ତିନିଟା 50 ପଇସା ବେଲେ କ'ଣ ହେଲା? 1.5 ଟଙ୍କା। ଏତିକି ବୁଝିପାରୁଛୁ? ବୋଲେ ଟୋଟାଲ୍ କେତେ ଟଙ୍କା ହେଲା? ଗୁଟେ ଗୁଟେ ଯେତେବେଳେ ରହିବ, 1 ଯୋଗ 1.5 କେତେ ହେଲା? ତଳେ ବତାଅ କମେଣ୍ଟ ବକ୍ସରେ ଯିଏ ଯିଏ ଦେଖୁଛ। 2.5, ବୁଝିପାରିଲୁ? 2.5 ଟଙ୍କା ଯେତେବେଳେ ଗୋଟେ ଅଛି ତା ପାଖରେ 1 ଟଙ୍କିଆଟେ, ଏଇଟା ତିନିଟା ହେଲା। ଏଇଟା କ୍ୱେଶ୍ଚନ୍ ସାଟିସ୍ଫାଏ କଲା। ବୋଲେ ଏକ୍ସ ଆଉ 3x ଏଇଟା ଅଛି ତା ପାଖରେ କି ନାହିଁ? ସର୍ବମୋଟ କେତେ ଅଛି? 35, ବୁଝିହେଉଛି? ଏଟା କମା, ଯୋଗ ନାହିଁ। ଏଇଟା ଏକ୍ସଟା ଟଙ୍କାକିଆ, ଏଇଟା ଯୋଗ ହେଇଥାନ୍ତା କେତେବେଳେ? ଯେତେବେଳେ ଏକ୍ସଟା ଟଙ୍କିଆ ଥାଇତା, ଏଇଟା ବି ଟଙ୍କିଆ, ବୁଝିହେଉଛି? ଏଇଟା 1 ଟଙ୍କିଆ ଅଛି, ଏଇଟା କ'ଣ ଅଛି? 50 ପଇସା, ସେଥିଲାଗି ଯୋଗ ନାହିଁ ହୁଏ, ବୁଝିହେଉଛି? ଏବେ ଏଇଠୁ ବୁଝାଇଲେ ଚେଷ୍ଟା କର। ତାହେଲେ ଗୋଟେ ଥିଲେ କେତେ ଟଙ୍କା ହେଇଯାଉଛି? ଯଦି 1 ଟଙ୍କିଆ ଗୋଟେ ଅଛି, ଏଇଟା ତିନିଟା ବେଲେ ତା ପାଖରେ ସର୍ବମୋଟ ଅଢ଼େଇ। ବୋଲେ ଟୋଟାଲ୍ କେତେ ଅଛି? 35। ହରଣ କରିଦେବା 2.5। କ'ଣ ପାଇଁ 2.5? ଗୋଟେରେ ଏତିକି ବାହାରୁଛି, ବୁଝିହେଉଛି କି ନାହିଁ? ହଉ କି କଥାରା 35 ଥାଉ, 70 ଥାଉ, ଗୋଟେର ଆମେ ବାହାର କରିଦେବା ଯେ ଗୋଟେ ନେଲେ ଏଇଟା କେତେ ହେଇଯାଉଛି। ଗୋଟେର ଭ୍ୟାଲୁ କେତେ ବାହାରିଲା? 2.5। ଏଇ କଥାଟା ବୁଝିହେଲା? ଏବେ ଦେଖ, 35, 2.5 ହେଲେ କ'ଣ? 25 ବାଇ 10। ଏତିକି ବୁଝିପାରିଲୁ? 2.5, 2.5 equal କ'ଣ? 25 by 10, okay. ଏଇଟା କାଟିଲେ କ'ଣ ହେବ? ଏଇଟା କେତେ କେତେ ଯିବ କହ?
ପାଞ୍ଚ।
7, ଏଇଟା 5, 5 2, ଉପରେ କ'ଣ ରହିଲା? 7 ଗୁଣନ 2, 14। 14ଟା କ'ଣ ବାହାରିଲା? 1 ଟଙ୍କିଆ ଏକ୍ସ ଆମ ବାହାରିଲା, ବୁଝିହେଉଛି? ଏବେ ଆମେ ଦେଖିବା, ଯେତେବେଳେ ଏକ୍ସ 14 ହେଉଛି, ଏକ୍ସ ଯେତେବେଳେ 14 ବୋଲେ 1 ଟଙ୍କିଆ କେତେଟା ହେଲା? 1 ଟଙ୍କିଆ 14, 1 ଗୁଣନ 14 କେତେ ଟଙ୍କା ହେଲା? 14 ଟଙ୍କା। ହେଲେ ଯଦି 14ଟା 1 ଟଙ୍କିଆ ହେଲା, 25 ପଇସା କେତେଟା ହେବ? 14 ଗୁଣନ 3 ଗୁଣ, 14 ତିରି 14 ତିରି 42ଟା 25 ପଇସା, ଏ ଯେ 50 ପଇସା। ବୋଲେ 50 ପଇସା 42ଟା ବୋଲେ ଦେଖ, ଏଇଟା ଗୁଣନ କଲେ ନାଇଁ ପଡ଼େ। ଦୁଇଟାକୁ ଟଙ୍କାଟେ କି ନାହିଁ? 42ଟାକୁ ଏଇଟା 21 ଟଙ୍କା, 21 ଟଙ୍କା। ଏଇଟା 21 14, 21 14 ମିଶିଲେ କେତେ?
35।
ଆମ ଥଳିରେ 35 ଟଙ୍କା ଅଛି, ବୁଝିହେଲା? ପୁରା ଭଲସେ ଆଉ ଥରେ ଦେଖିନିଅ, କିଛି ବୁଝିବାର ରହିଲା କି? ଆଉ ଗୋଟେର ବାହାର କରବୁ। ଏଠି ସେ 35 ଟଙ୍କା ଦେଇଛି, 70 ଦେଇଥିଲା, ଆଉ ଦୁଇ ଗୁଣ ଅଧିକା ହେଇଥାଇତା, ବୁଝିହେଉଛି କି ନା? ଏଇଟା 14ଟା 28 ବାହାରିଥାଇତା, ବୁଝିହେଉଛି? ହଁ, ଏଇଟା ରହିଲା କଥା। ଏଇଟା ବୁଝିହେଲା? 1.5। ଆଉ ଗୋଟେ ଯିଏ ଯିଏ ବି ଦେଖୁଛ କରିନିଅ। 2.25ର ରୁଟ୍ ଓଭର୍ 25। ଏଇଟା କ'ଣ? ବର୍ଗମୂଳ 2.25ର। ତଳେ ଲେଖିବ, ବୁଝିଲୁ? 2.25ର